ଦେଖନ୍ତୁ, ଆମେ ମର୍ଣ୍ଣିଂ ୱାକ୍ କରିବା ଟାଇମ୍ରେ ଦେଖିଲୁ ବାଟରେ କିନି ଅଛି ଗୋଟେ ଗାତଟେ ରହିଥିଲା। ଯାଇ ଦେଖିଲୁ, ଆମେ ଝୁଣ୍ଟି ଗଲୁ। ତେଣୁ ପାଖରେ ଦେଖିଲୁ, ପାଖରେ ଅଛି ମାଟି, ତ ପକେଇକି ସମାନ କରିଦେଉଛି। ଜଗା ଆମର ସମାନ କରିଦେଉଛି ଯଦି। ସେ କହୁଛି, ଦାଦା, ଆଜି ଏ କାମଟା ଶେଷ କରିବି ନହେଲେ ଯିବି। ମୁଁ ବି ତାକୁ ହେଲ୍ପ କରିଦେଉଛି। ଶେଷ ପଟିଆ ହେଲାଣି। ଦେଖନ୍ତୁ କେତେ ପରେ ଚଢ଼ୁଛି। ଆରେ ତୁ ଆସେ, ମୁଁ ଯିବି। ଆମକୁ ବାଟରୁ ଏଇ ଜିନିଷଟା ମିଳିଲା, ଆମେ ସେଇଥିରେ ହିଁ ମାଟି ଫିଲ୍ଅପ୍ କରୁଛୁ।
ବାଇକର କଭର।
ଆଗ।
ବାଇକ ଚକା କଭର।
ସେଠି ଗୋଟେ ମାରିଦେ। ମୁଁ ସାମାନ ହେଇଗଲା ନା, ମୁଁ ତ ଡେଲି ଏପଟେ ଯିବା ଆସିବା କରୁଛି ନା। ବାସ୍, ହେଇଗଲା।
ଅଟୋ ଯୋଉ ଯାଉଛି ଏଠିକି ଆସ, ଏଠିକି।
କୋଉଠି ଅଛି?
ସେଇଠି ଅଛି ଗୋଟେ ବଡ଼ ଗାତ। ସେଇଠି ନା ମୁଁ କେତେ ଥର ମୋ ଚକାରେ ସେଇଠି ନା ଅଟକି ଯାଇଛି।
କା?
ଖଡ଼ି ପଥର, ଖଡ଼ି ପଥର।
କୋଉଠି?
ଏଇଠି।
ଦେଖ ଆଇଲୁ।
ତାଡ଼ିକି ସିନା ତାକୁ ନେଲେ। ଏଇଟା ଦେଖିଲ।
ଏଇଟା କ'ଣ? ଏ ରେ ଜଗା, ଏ ଆଦି ଦେଖ, ଆରେ ଟିକେ କପି ପକେଇଛି ରେ। ଏଇପଟେ କଲେଜ ପିଲା ଏଇପଟେ ଯାଉଛନ୍ତି, ଦେଖୁନୁ। କପି କପି ଆଜି ଟିଚରଙ୍କ ହାତରେ ପଡ଼ିଛି, କପି ଧରା ପଡ଼ିଛି।
କଣ ଲେଖା ହେଇଛି?
ଏଇଟା 1948। ଦେଖୁନୁ, ସେ ଅଧା ଓଡ଼ିଆ ଅଧା ଇଂଲିଶ ଲେଖିଛି। କି ପ୍ରକାର ସେ ପାଠ ପଢ଼ୁଛି ପିଲା! ହଁ, ଦେଖନ୍ତୁ, 1948 ମାନେ ଅଧା ଇଂଲିଶ ଅଧା ଓଡ଼ିଆ। ଆମ ପିଲା କଲେଜରେ ବଢ଼ିଆ ପାଠ ପଢ଼ୁଛନ୍ତି।
ଏଇଟା ଦଶମ କ୍ଲାସ୍ ଆଉ କୋଉ କ୍ଲାସ୍ ହେଇଥିବ?
ନାଇଁ ରେ, କଲେଜ ପିଲା ଏପଟେ ଯାଉଛନ୍ତି, ଦଶମ ପିଲା। ଆସ, ଯିବା ଭାରି।
ଖାଲି ଯିବା ହାରି।
ଜଲ୍ଦି ଆସେ। ବର୍ତ୍ତମାନ ପ୍ରସନ୍ନ ଆସୁଛି ରନିଂ କରି କରି, 2 ଦିନ ହେଲା ଆସିନଥିଲା। ଆମେ ଦେଖିଲୁ ଏଠି ଝୁଣ୍ଟିଲୁ ସେଇ ଜାଗାରେ କିନି, ଏଇ ଜାଗାଟାରେ ଝୁଣ୍ଟିଲୁ, ବୁଝିପାରିଲୁ? ଝୁଣ୍ଟିଲା ବେଳକୁ ମୁଁ କହିଲି ଏଇଠି ମାଟି ଅଛି, ତା ପକେଇବା। ମୁଁ ପକେଇଦେଲି ଯେ ତାପରେ ମୁଁ କହିଲି ଭିଡ଼ିଓଟା ସୁଟ୍ କରିକି ଦେବା।
ଭଲ ହେଇଛି।
ଚାଲ।
ବାସ୍, ଥାଉ ଥାଉ, ସେତିକି ଥାଉ। ଆଉ ପକାନା ଏଇଟା।
କୁଦ କୁଦ।
ଆଉ ଏଇଟା ବଡ଼ ହେଇଥାଏ, ରହିହେବନି ଆ।
ଆମ୍ବ ହେଇନି ବା।
ହେଇଯିବ ନା।
ହଁ, ବାସ୍ ବାସ୍ ବାସ୍।
ଜଗର ତୀକ୍ଷ୍ଣ ନଜର ଆଦିର ଖାଇଯାଉଛି, ପତ୍ର ଖାଇଯାଉଛି। ଆମ୍ବକୁ ଦେଖି ପତ୍ର ଖାଇଗଲା। ଏଠି ଦେଖନ୍ତୁ, ଗାତ ହେଇଛି।
ଗାତ ହେଇଛି, ବାସ୍।
ଏଇଠି ମୋ ଗୋଡ଼ ଏମିତି ଏମିତି ହେଇଯାଇଥିଲା। ଆଉ ମୁଁ ଯୋଉ ଯାଉଥିଲି ସାଇକେଲ ଟ୍ୟୁସନ, ଏଇଠି ନା ମୋ ସାଇକେଲ ଚକା ଇଏ ହେଇକି ପଙ୍କଚର ହେଇଯାଇଥିଲା। ପୁଷ୍ପା କେବେ ଆଣ୍ଠେଇବ ନାହିଁ।
ଝୁକେଗା ନାହିଁ।
ଝୁକେଗା ନାହିଁ।
ଏଠି ବି ଗାତ।
ଏଠି ଗୋଟେ ବଡ ଗାତ ଅଛି। ଏଇଠି ନା ବି ଥରେ ସେଠି ମୋର ଟାୟାର ପଙ୍କଚର ହେଇଥିଲା, ଏଠି ମୋର ଚପଲ ଛିଣ୍ଡିଥିଲା। ମାନେ କେତେ ଦୁର୍ଘଟଣା ଘଟିଲା ଏଇ ମୋର ସେଇଟା କହିବାକୁ ଗଲେ ବହୁତ ଅଧିକା ହବ। ଆଉ ୟା ପ୍ରତି ସରକାରଙ୍କର ନିଶ୍ଚିତ ଗୋଟେ ଦୂରଦୃଷ୍ଟି ରହିବା ଦରକାର।
ଦୂରଦୃଷ୍ଟି।
ଆଉ ମୁଁ ଅନୁରୋଧ କରୁଛି ଯେ ସରକାର ଏହାକୁ ମରାମତି କରନ୍ତୁ ଏବଂ ସେ ଯଦି ମରାମତି କରିଦେବେ ତାହେଲେ ତ ଭଲ କଥା, ଆମେ ତାଙ୍କ ଚିର ଉପକୃତ ହବୁ।
ଆଚ୍ଛା, ଯଦି ନ କଲେ?
ଯଦି ନ କଲେ ତାପରେ ଯାହା ହବ ସେ ଜାଣିଥିବେ ଆଉ।
କଣ କରିବ? କଣ କରୁଛୁ ତୁ? କଣ କରିବି?
ନା, ମୁଁ କାହିଁ କହିବି?
କହିଦେ ଟିକେ, କଣ କରିବୁ?
ନା, ମୁଁ କହିବିନି।
କିଛି ତ ଗୋଟେ କହ। ଏଇଠି ଦେଖ, ଏଠି ବି ଗାତ ହେଇଛି।
ସରକାର ଏହାର ତୁରନ୍ତ ଦୃଷ୍ଟି ଆକର୍ଷଣ କରନ୍ତୁ, ବାସ୍।
ଏଇଟା କହିଦେଲେ।
କହୁନୁ।
ଭାଇ ଆମର ତ କହିଦେଲେଣି ଆଉ।
ଭଲ ଲାଗିଲେ ନଥାଏ।
ହେଲା, ହେଇଛି। ଏଇଟା କରିଦିଅନ୍ତୁ।
କେତେ ଜୋରେ ଗାତ ହେଇଛି।
ଏଠି ଦେଖୁନାହାନ୍ତି, ଏଠି ଆମେ କରି ସଜ କରିକି ଯାଉ ଯାଉ ଏଠି ଗୋଟେ ଗାଡ଼ି ପଳେଇଲାଣି।
ଆଉ ରାସ୍ତାରେ ଗାଡ଼ି ଯିବନି, ଆଉ କୋଉଠି ଗୋଟେ ଗାଡ଼ି?
ଏଠି ଦେଖନ୍ତୁ, ଆମକୁ ଗୋଟେ ଯନ୍ତ୍ର ମିଳିଛି ମାଟି ଆଣିବା ପାଇଁ। ଜୟ ବୀର ବଜରଙ୍ଗବଲି। ଦେଖନ୍ତୁ।
ଯାହା ତ ବାଟରେ ମିଳିଲା, ଆଉ ବାଟରେ ଯାହା ମିଳିଲା ସେଇଟା ତ ସଲ୍ୟୁସନ୍ କରିବାକୁ ପଡ଼ିବ ନା।
ଆମେ ଖୋଜୁଥିଲୁ କିଛି ଗୋଟେ ମିଳିଯାଉ। ଏଇଟା ମିଳିଗଲା ଆମକୁ ସେଥିରେ।
ଭଲ, ବଢ଼ିଆ ଅଛି।
ଜଗାର ଆତ୍ମା ଶାନ୍ତି ହେଇଗଲା, ଆମ ଆଦିତ୍ୟର ଆତ୍ମା ଶାନ୍ତି ହେଇଗଲା କାମ କରିକି। ନାଇଁ, ଆଉ ପକେଇ କାଲି ପକେଇବା ଆସିକି, ଲେଟ୍ ହେଲା।
ସୁନ୍ଦର ପରିବେଶ, ବାସ୍।
ଦେଖନ୍ତୁ କୋଉ ବାଟେ ସବୁ ବୁଲିକି ଯାଉଛନ୍ତି।
ବାସ୍।
ଦେଖନ୍ତୁ, ଏ ରାସ୍ତା ଏତେ ଜୋରେ ଖରାପ ହେଇଛି।
ମାନେ ଏଇଟା ଲୋକମାନଙ୍କ ପାଇଁ ପୁରା ମରଣ ଯନ୍ତା।
କଂକ୍ରିଟ। ଏଇଠି ଗାଡ଼ି କଣ ହବ ଅବସ୍ଥା?
ଅବସ୍ଥା କଣ ହବ?
ଏଠି ତ ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା। ଏପଟେ ବୁଲିକି ଯାଉଛନ୍ତି, ଏପଟେ ବୁଲିକି ଯାଉଛନ୍ତି। ଏଇ ଯୋଉ ଲୋକମାନେ ସବୁ ଯୋଉ କାଟିକି ଏମିତି ନଉଛନ୍ତି, କେତେବେଳେ ଚକା ସ୍ଲିପ୍ କରିବ।